ଝୁମ୍ପୁରା:ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ନାବାଳିକା ପରିବାରକୁ ଶୁଖିଲା ଖାଦ୍ୟ ବାଣ୍ଟିଲେ ଝୁମ୍ପୁରା ୟୁଥ ମୁସଲିମ ସମାଜ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଗତ 30 ତାରିଖରେ ଝୁମ୍ପୁରା ଥାନା ଅନ୍ତର୍ଗତ ପାତ୍ରସାହିର ସମରା ନାୟକଙ୍କ 9 ବର୍ଷୀୟ ଝିଅ ପୁନମ ନାୟକ ଯାଉଥିବା ସମୟରେ ଝୁମ୍ପୁରା ଥାନା ନିକଟସ୍ଥ ବାଇପାସ୍ ନିକଟରେ ଏକ ଅଜଣା ଗାଡ଼ି ତାକୁ ଧକ୍କା ଦେଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଝୁମ୍ପୁରା ଡାକ୍ତରଖାନା ନିଆଯାଇଥିଲା। ସେଠାରୁ କେନ୍ଦୁଝର ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏହି ଗରିବ ପରିବାରଟି ଅତି ଅସହାୟ ଅବସ୍ଥାରେ ଥିବାବେଳେ ଆଜି ପୁନମ ପରିବାରକୁ ପାତ୍ରସାହିରେ ଯାଇ ଝୁମ୍ପୁରା ୟୁଥ ମୁସଲିମ ସମାଜ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିରେ ମହମ୍ମଦ ଅଜିଜ ଏବଂ ତାଙ୍କ ସହଯୋଗୀମାନେ ଉକ୍ତ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ଜଣାପଡ଼ିଛି। ଝୁମ୍ପୁରାରୁ ମହମ୍ମଦ ଅଜିଜଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।